ବାନ୍ତି ହେବାରୁ ହସ୍ପିଟାଲ ଗଲେ, ହେଲେ କ୍ୟାପିଟାଲ ହସ୍ପିଟାଲ ଯାଇ ଆଉ ଘରକୁ ଫେରିଲେନି। ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତି ଜଣକ ହଠାତ୍ ହୋଇଗଲେ ଗାଏବ। ଗତ ଧନତେରସ ମାନେ 10 ତାରିଖ ଶୁକ୍ରବାରରୁ ନିଖୋଜ ଥିବା ବ୍ୟକ୍ତି ସପ୍ତାହ ପରେ ମିଳିଲା ତ କେଉଁ ଅବସ୍ଥାରେ? ଶରୀରରୁ ଅଙ୍ଗ ହୋଇଯାଇଥିଲା ଗାଏବ। ଆଖି ସହ କିଡନୀକୁ ତାଡ଼ି ନେଇଥିଲେ। ଏହି ଖବର ଏବେ ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ଭୁବନେଶ୍ୱର ହସ୍ପିଟାଲରୁ ଗାଏବ ହୋଇଥିବା ବ୍ୟକ୍ତି 8 ଦିନ ପରେ ପରିତ୍ୟକ୍ତ ଅବସ୍ଥାରେ ଓଲଟପୁର ନିକଟ କଣ୍ଟାପଡ଼ାର ଏକ ବିଲରେ ପଡ଼ିଥିବା ବେଳେ ସେଥିରୁ ଆଖି, କିଡନୀ ଗାଏବ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେବଳ ସେତିକି ନୁହେଁ, ଏ ବ୍ୟକ୍ତିଙ୍କ ମୁହଁରେ ଓ ଦେହରେ ଏସିଡ୍ ଢାଳି ନଷ୍ଟ କରିଦେଇଛନ୍ତି। ଏପରି ଏକ ସାଂଘାତିକ ଘଟଣା ଘଟିଛି ରାଜଧାନୀ ଛାତି ଉପରେ। ମୃତକ ଜଣକ ହେଲେ କେଳୁଚରଣ ରାଉତରାୟ, ବୟସ 53 ବର୍ଷ। କେଳୁଚରଣଙ୍କ ଘର ୟୁନିଟ୍ 1 ଅଞ୍ଚଳରେ। କେଳୁଚରଣ ଭୁବନେଶ୍ୱରରୁ ନିଖୋଜ ହୋଇଥିବା ବେଳେ ତାଙ୍କ ମୃତଦେହ କଟକ ଜିଲ୍ଲା ଓଲଟପୁର ନିକଟ କଣ୍ଟାପଡ଼ାର ଏକ ବିଲ ମଝିରୁ ମିଳିଛି। ସେ ଗତ ସପ୍ତାହ ଶୁକ୍ରବାରରୁ ନିଖୋଜ ଥିଲେ। ନିଖୋଜ ନେଇ କ୍ୟାପିଟାଲ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ଗତ ଗୁରୁବାର ସକାଳୁ କଟକର ଓଲଟପୁର ଥାନା ନିକଟ କଣ୍ଟାପଡ଼ାର ବିଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମୁହଁରେ ଏସିଡ୍ ମାଡ଼ ହୋଇଥିବା ଓ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲକୁ ପଠାଇଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
କେଳୁଚରଣ ରାଉତରାୟ ସିଏ 1 ନମ୍ବର ଏଇଠିକା ପିଲା। ସିଏ ପ୍ରାୟ ସମୟରେ ବସେ ଷ୍ଟେଟ ବ୍ୟାଙ୍କ ପାଖରେ ଗୋଟେ ଆମର ଅଛି ମହାବୀର ମନ୍ଦିର ଅଛି, ଛୋଟ ମନ୍ଦିରଟେ, ସେଇଠି ପ୍ରାୟ ବସେ। ସେ ଘରଟାରୁ ଟିକେ ଡିଟାଚ, ସିଏ ଏଠି ରହେ। ଆଚ୍ଛା, ସେଠି ସେ କଣ ହେଇଛି ନା ଲାଷ୍ଟ ଗୁରୁବାର କିମ୍ବା ଶୁକ୍ରବାର ଦିନ ତାଙ୍କର ଦେହ ଟିକେ ଖରାପ କଣ ହେଲା, ବାନ୍ତି ଫାନ୍ତି, ତାକୁ ବାନ୍ତି ଫାନ୍ତି କଣ ହେଲା, ସେ ନିଜେ ନିଜ ଫୋନରୁ 108 ଆମ୍ବୁଲାନ୍ସକୁ ଡାକିଲା। ଯାହା ଏଠିକା ଲୋକ କହୁଛନ୍ତି, ମୁଁ ଶୁଣିଲି ଯୋଉମାନେ ଏଠି ଚଳପ୍ରଚଳ। 108 ଆମ୍ବୁଲାନ୍ସ ତାକୁ ନେଇକି ଗଲା। ଜେନେରାଲି 108 ଆମ୍ବୁଲାନ୍ସ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିବ। ତାପରେ 6-7 ଦିନ ପରେ ତାର କୌଣସି ଅତାପତା ଯେତେବେଳେ ମାନେ ସେ ତା ଘର ଲୋକ ଦେଖିଲେ ଯୋଉଠି ସେ ବସେ, ଯିବା ଆସିବା ଚଳପ୍ରଚଳ ସେ ନାହିଁ। ସେମାନେ ଖୋଜାଖୋଜି କଲେ ଯେ ଆରେ ଇଏ କୁଆଡେ ଗଲା, ପଚାରିଲା ବେଳକୁ ସେମାନେ କହିଲେ ନା ଇଏ 108 ଆମ୍ବୁଲାନ୍ସରେ ଯାଇଛି। ତାପରେ ସେମାନେ ତାକୁ କ୍ୟାପିଟାଲ ହସ୍ପିଟାଲ ଖୋଜିଲେ, କାଳେ କଟକ ରେଫର ହେଇଥିବ, କଟକ ହସ୍ପିଟାଲ ଖୋଜିଲେ, କିନ୍ତୁ ସେମାନେ ଯୋଉଠି ନ ପାଇବା ଫଳରେ ଏଇ ଗୁରୁବାର, ମାନେ ଆଜି ହେଇଗଲା ଶନିବାର, ଗୁରୁବାର ଦିନ ନିରୁଦ୍ଦିଷ୍ଟ ବୋଲି ଗୋଟେ ଥାନାରେ ଏଫଆଇଆର ଦିଆଗଲା। କାଲି ହଠାତ୍ ଫୋନ ଆସିଲା ସେ କେଳୁଚରଣ ରାଉତରାୟ ଝିଅ ଫୋନ ଯେ ଏମିତି ଗୋଟେ ଡେଡ ବଡିଟେ ପଡିଛି, ଆଉ ମୋବାଇଲ ନମ୍ବରରୁ ଆମେ ତାଙ୍କ ମୋବାଇଲ ପାଇକି ସେଥିରୁ ଆମେ ଆପଣଙ୍କୁ ଇଏ କରୁଛୁ ଯେ ତାଙ୍କ ଡେଡ ବଡି ପଡିଛି କଣ୍ଟାପଡା ଗୋଟେ ଜାଗା, ଓଲଟପୁର ପାଖାପାଖି ଏଇଟା। ସେ କଣ୍ଟାପଡା ପାଖରେ ଗୋଟେ ବିଲ, ମାନେ ଯୋଉଟା କି ରୋଡ ଠାରୁ 10 ଫିଟ ତଳକୁ ଅଛି, ସନ୍ତସନ୍ତିଆ ଜାଗା, ସେଠି ତାଙ୍କ ଡେଡ ବଡି ପଡିଛି।
ଭୁବନେଶ୍ୱର ଅଞ୍ଚଳର କେଳୁଚରଣ ରାଉତରାୟ ସେ ଗତ ଶୁକ୍ରବାର ଧନତେରସ ଠାରୁ ନିଖୋଜ ଥିଲେ। ଗତକାଲି ସକାଳୁ କଟକ ଜିଲ୍ଲା ଓଲଟପୁର ଥାନା କଣ୍ଟାପଡ଼ା ଠାରେ ଏକ ବିଲରୁ ଦୁର୍ଗନ୍ଧ ହୋଇଥିବା ଜାଣି ଏକ ଗଳିତ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପଡ଼ିଥିବା ମୋବାଇଲରୁ ଯୋଗାଯୋଗ କରିବାରୁ ପରିବାର ଲୋକେ ପହଞ୍ଚି ଚିହ୍ନଟ କରିଥିଲେ। କେଳୁଚରଣଙ୍କୁ ହତ୍ୟା କରାଯାଇଥିବା ଭଉଣୀ ସସ୍ମିତା ରାଉତରାୟ ଅଭିଯୋଗ କରିଛନ୍ତି। ତେବେ ରୋଗୀଙ୍କ ମୃତଦେହ ହସ୍ପିଟାଲରୁ କିପରି ଓଲଟପୁର ବିଲରୁ ମିଳିଲା, ତା ସହ ଆଖି, କିଡନୀ କିପରି ତଡ଼ା ହେଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଓ ହେମନ୍ତଙ୍କ ସହ ଜୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।